ନଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁଧ। ମୋତେ କ୍ଷମା କର ତାପିସି।
ନାଇଁ।
ନଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁଧ। ଦେଖିନୁ ଜାଣିନୁ ସନ୍ତର୍ପଣରେ କିପରି ଜଳ ପଡ଼େ ତର୍ପଣରେ। କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ। କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ। ଅଜ୍ଞାନେ ଦୁଷ୍ଟତା କରିଛି ମୁହିଁ, ଧରୁଛି ଚରଣ ହେ ତପି ସାଇଁ।
ନାଇଁ। ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା। ଶୁଣ ଶୁଣ ମୂର୍ଖ ଚିତ୍ରାଙ୍ଗଦ, ପ୍ରତିଜ୍ଞା ମୋହର। ଯେବେରେ ବର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ, ଯେବେରେ ବର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ, ସତ୍ୟ ଯେବେ ପବିତ୍ର ହେଉ ପବିତ୍ର, ସତ୍ୟ ସତ୍ୟ ତିନି ବାର, ସତ୍ୟ ସତ୍ୟ ତିନି ବାର, ପାଇବୁ ତୁ ଉପଯୁକ୍ତ ଫଳ। ଶୁଣ ମୂର୍ଖ, ଆଜିଠାରୁ 7 ଦିନ ମଧ୍ୟେ 7 ଦିନ ମଧ୍ୟେ ତୋର ରକ୍ତରେ ତର୍ପଣ କରିବ ମୁଞ୍ଜେ, ଦେଖିବି ତୋ ଛିନ୍ନ ଶିର, ଦେଖିବି ତୋ ଛିନ୍ନ ଶିର, ପିତୃକୁଳ ହୋଇବେ ଉଦ୍ଧାର। ଏ ଲୁଚିଲେ ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ଏ ଲୁଚିଲେ ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ରଖି ନ ପାରିବେ ତୋତେ କେହି ହେଲେ ଜଣେ। ସତ୍ୟ ସତ୍ୟ ମୋର ଗିର, ସତ୍ୟ ସତ୍ୟ ମୋର ଗିର, ନାରୀ କହେ ଯାଉଥିବ ବରରେ।
ନାହିଁ ତପିବର, ନାହିଁ। ହେ କପି ଶ୍ରେଷ୍ଠ ବିଶ୍ୱାମିତ୍ର, ନଜାଣି ଅପରାଧ କରିଅଛୁ ଆମେ। ଆମରି ଅପରାଧ ମାର୍ଜନା କରି ଆମକୁ କ୍ଷମା କରନ୍ତୁ ତପି ଶ୍ରେଷ୍ଠ, ଆମକୁ କ୍ଷମା କରନ୍ତୁ।
ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ସଂକଳ୍ପରେ ନାହିଁ ଦୟା ମାୟା ସ୍ନେହ ମମତା। ଦୂରେଇ ଯାଅ, ଦୂରେଇ ଯାଅ ଦୁହେଁ ସମୁଖ ମୋହର। ସତ୍ୟ ସତ୍ୟ ବାକ୍ୟ ମୋର ଫଳିବ ନିଶ୍ଚୟ। ତ୍ରିଭୁବନ ନାହିଁକାର ସାଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର ବାକ୍ୟକୁ କରିବ ଖଣ୍ଡନ। ଶୁଣ ଶୁଣ ମୂର୍ଖ ଚିତ୍ରାଙ୍ଗଦ, 7 ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଁ କରିବି ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଏହା ମୋର ସତ୍ୟ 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 ତ୍ରୟବାର ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯେଉଁଠି ଲୁଚିଲେ ମଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର କୋପ ଦୃଷ୍ଟିରୁ ତୋତେ କେହି ନ ପାରିବେ ରଖି।
ଏସବୁ କଣ ଘଟିଗଲା ସ୍ୱାମୀ? ଏସବୁ କଣ ଘଟିଗଲା? କ୍ଷଣିକ ଉତ୍ତେଜନାରେ ଅନ୍ଧ ହୋଇ ଆମେ ଯୋଉ ଭୁଲ କରିଛେ, ସେଥିପାଇଁ ତପି ଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇଗଲେ ନିଷ୍ଠୁର ଅଭିଶାପ।
ଚିତ୍ରକଳା,
ସତରେ କଣ, ସତରେ କଣ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ,
ନା,
ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା ସ୍ୱାମୀ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା?
ତୁମକୁ ବଞ୍ଚିବାକୁ ପଡ଼ିବ ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନିଙ୍କ ଅଭିଶାପ କେବେ ନ ହେବ ଅନ୍ୟଥା।
ସ୍ୱାମୀ,
ମୁନି ମତେ ଅଭିଶାପ ଦେଇଗଲେ, ମୁଁ ମତେ ଅଭିଶାପ ଦେଇଗଲେ, ମୋର ସପ୍ତ ଦିନ ମଧ୍ୟ ହୋଇବ ମରଣ।
ନା, ନା, ନା।
ହେଲେ ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ। କିନ୍ତୁ ଅଭିଶାପ କଥା ଶୁଣିଲେ ପିତା ସେ କଣ ମତେ କ୍ଷମା କରିବେ ଚିତ୍ରକଳା? ସେ କଣ ମତେ କ୍ଷମା କରିବେ? ନା ଚିତ୍ରକଳା, ତୁମେ ମୋର ଗୋଟେ କଥା ରଖିପାରିବ? ଚିତ୍ରକଳା, ମୋର ଗୋଟେ କଥା ରଖିପାରିବ?
କୁହନ୍ତୁ ସ୍ୱାମୀ। ପତିର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ। କୁହନ୍ତୁ ମତେ, ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ତୁମର ସବୁ କଥା ମୁଁ ରଖିବି।
ଚିତ୍ରକଳା, ତୁମେ ସବୁଦିନ ପାଇଁ ଭୁଲି ଯାଅ ଚିତ୍ରାଙ୍ଗଦ ନାମ।
ନା।
ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ। ଆମ ମିଳନ ଗୀତି ମୋର ପ୍ରଥମ ପ୍ରେମର ସ୍ମୃତି।
କଣ କହିଲେ ସ୍ୱାମୀ? ଭୁଲିଯିବି? କେମିତି ମୁଁ ତମକୁ ମୋର ମନ ମନ୍ଦିରରୁ ଭୁଲିଯିବି? କେମିତି ମୁଁ ତମକୁ ମୋର ମନ ମନ୍ଦିରରୁ ପର କରିଦେବି ସ୍ୱାମୀ, କେମିତି?
ଚିତ୍ରକଳା,
ନାରୀ ଥରେ ଜଣକୁ ସବୁ ସମର୍ପଣ କରିସାରିବା ପରେ ତାର ଆଉ ନିଜର ଉପରେ ନଥାଏ ଅଧିକାର। ମୁଁ ପରା ମୋର ନାରୀତ୍ୱ ରତ୍ନ ଭଣ୍ଡାର ତୁମରି ପାଦ ତଳେ ଅର୍ପଣ କରି ସାରିଛି।
ଚିତ୍ରକଳା,
ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି। କେମିତି ଭୁଲିଯିବି? କେମିତି ମୋର ମନ ମନ୍ଦିରରୁ ମୁଁ ତମକୁ ପର କରିଦେବି? ନାଇଁ ନାଇଁ ସ୍ୱାମୀ, ଭୁଲି ପାରିବିନି। ଏଇ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ତମକୁ ଭୁଲି ପାରିବିନି ସ୍ୱାମୀ, ମୁଁ ତମକୁ ଭୁଲି ପାରିବିନି।
ଚିତ୍ରକଳା,
ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚାଲିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି ପାଦ ତଳେ ଆମେ ଯାଇ ବସିବା ଶରଣ।
ଚିତ୍ରକଳା,
ମୋ ମନ କହୁଛି ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ହଁ ସ୍ୱାମୀ, ସେ ନିଶ୍ଚୟ ଆମକୁ ରକ୍ଷା କରିବେ।
ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆଉ ଡେରି କରନ୍ତୁନି, ଆମେ ବି ଚଳିଯିବା ସେଇ ଅଯୋଧ୍ୟା କଟକ।
ସୁଖ ସମ୍ପର୍କର ନୀଡ଼ କିଏ ଦେଲା ଭାଙ୍ଗି, ପ୍ରୀତି ପୁଲକର ଗନ୍ଧ ରଖିଛି ସାଇତି। ସୁଖ ସମ୍ପର୍କର ନୀଡ଼ କିଏ ଦେଲା ଭାଙ୍ଗି, ପ୍ରୀତି ପୁଲକର ଗନ୍ଧ ରଖିଛି ସାଇତି।
ଫୁଲ।